ପୁରା ଘର ଫୁଲ ଆଉ ଲାଇଟ୍ରେ ସଜବାଜ କରାଯାଉଥିଲା। ବାଜା ସାହାନାଇର ଶବ୍ଦ ଦୂର ଦୂର ଯାଇ ଶୁଣାଯାଉଥିଲା। ସେତିକି ବେଳେ ମାନସୀ କହିଲା, ଦେଉର ବାବୁ, ଆଜି ତୁମ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଭଗବାନ ତାଙ୍କ ଆଶୀର୍ବାଦ ସବୁବେଳେ ତୁମ ଉପରେ ରଖିଥାନ୍ତୁ, ତୁମକୁ କାହାର ନଜର ନ ଲାଗୁ।
ଆରେ ଭାଉଜ, ଯେ ପର୍ଯ୍ୟନ୍ତ ତୁମେ ଆଉ ମୋ ବଡ଼ ଭାଇ ମୋ ସାଙ୍ଗରେ ଅଛନ୍ତି, ମୋର କିଛି ଅସୁବିଧା ହବନି।
ଦେଉର ଭାଉଜ ଏମିତି କଥା ହେଉଥାନ୍ତି, ସେତିକି ବେଳେ ଆକାଶର ବଡ଼ ଭାଇ ବାଦଲ ରୁମକୁ ଆସି କହେ,
ଦେଉର ଭାଉଜଙ୍କର ଗପ ସରିଲା ତ ଯିବା, ବରଯାତ୍ରୀ ଯିବାର ଶୁଭ ସମୟ ଆସିଯାଇଛି।
ସମସ୍ତେ ବରଯାତ୍ରୀ ସହ କନ୍ୟା ଘରେ ଯାଇ ପହଞ୍ଚନ୍ତି, ଯୋଉଠି କନ୍ୟାର ମା ଆସି କହନ୍ତି, ଆଜ୍ଞା, ଆପଣମାନଙ୍କୁ ସ୍ୱାଗତମ, ସମସ୍ତେ ଭିତରକୁ ଚାଲନ୍ତୁ, ମୁଁ ରୋଜିକୁ ବେଦୀକୁ ନେଇ ଆସୁଛି। ଏମିତି କହିସାରିବା ପରେ ରୋଜିର ମା ରୋଜି ପାଖକୁ ଆସି ତାକୁ କହନ୍ତି, ରୋଜି, ତୋ ମାର କଥା ମନ ଦେଇକି ଶୁଣେ। ତୋ ହବାକୁ ଥିବା ସ୍ୱାମୀ ପାଇଁ ତା ଭାଇ ଭାଉଜ ହିଁ ସବୁ କିଛି। ସେ ତ ସେମାନଙ୍କୁ ରାମ ସୀତାଙ୍କ ଭଳି ପୂଜା କରେ। ଏବେ ଏଇଟା ତୋ କାମ ଯେ ତୁ ତାକୁ କେମିତି ଭାଇ ଭକ୍ତ ଲକ୍ଷ୍ମଣରୁ ବିଭୀଷଣରେ ବଦଳେଇବୁ। ହଁ, ତୁମେ ଚିନ୍ତା କରନି ମା, ବାସ୍ ଥରେ ଥରେ ଖାଲି ମତେ ସେ ଘରକୁ ଯିବାକୁ ଦିଅ, ତାପରେ ମୁଁ ଏମିତି ଚାଲ ଚଲେଇବି ଯେ ସବୁ କିଛି ବଦଳିଯିବ। ବାହାଘର ପୂର୍ବରୁ ହିଁ ରୋଜି ମନରେ ଅନେକ ବିଷ ଭରି ଯାଇଥିଲା। ବିଧିବିଧାନ ଅନୁଯାୟୀ ବାହାଘର ସମ୍ପନ୍ନ ହେଲା। ସବୁ ବରଯାତ୍ରୀ ନୂଆ ବୋହୂକୁ ନେଇ ଘରକୁ ଆସିଲେ। ରୋଜିର ଗୃହ ପ୍ରବେଶ ସମୟରେ ମାନସୀ କହିଲା, ଆମର ଏ ଛୋଟ ପରିବାରକୁ ତୁମକୁ ସ୍ୱାଗତମ ରୋଜି। ହଁ, ଯଦି ତୁମର ଏ ପୁରୁଣା କାଳିଆ ରୀତିନୀତି ସରିଗଲା ତ ଦୟାକରି ମୋ ରାସ୍ତା ଛାଡ଼ିଦିଅ, ମୁଁ ବହୁତ ଥକି ଯାଇଛି, ଉଠ ମୋ ରାସ୍ତାରୁ। ବୋହୂ ଘରକୁ ନ ପଶୁଣୁ ତାର ଏମିତି ବ୍ୟବହାର ଦେଖି ସେଠାକୁ ଆସିଥିବା ସବୁ ଲୋକ ଏପଟ ସେପଟ କଥା କହିବାକୁ ଲାଗନ୍ତି। ଏ ମା ମାନସୀ, କେମିତିକା ଗର୍ବୀ ଝିଅଟାକୁ ବାହା ହେଇଛି ତ ଦେଉର, ନୂଆ ବୋହୂ ପୁଣି ଏମିତି ବ୍ୟବହାର, ରାମ ରାମ ରାମ। ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସେ ବାହାଘର କାମ କାର୍ଯ୍ୟରେ ରୋଜି ଥକି ଯାଇଥିବ, ସେଇଥିପାଇଁ ବୋଧେ ସେ ଏମିତି କହିଦେଲା। ମୋ ସାନ ଯା ଗର୍ବୀ ନୁହେଁ। ସେଦିନ ଏମିତି ମାନସୀ କଥାକୁ ଘୋଡ଼େଇ ଦିଏ, କିନ୍ତୁ ଧୀରେ ଧୀରେ ସମୟ ବିତିବା ସହ ତା ସାନ ଯାର ଗର୍ବଭରା ବ୍ୟବହାର ଏବେ ତାକୁ ସଫା ସଫା ଦେଖାଯାଉଥିଲା। ଦିନେ ରୋଜି ତା ବଡ଼ ଯା ମାନସୀକୁ ଶୁଣେଇ ଶୁଣେଇ କହେ, ତୁମେ ମୋ ସ୍ୱାମୀଙ୍କ ଉପରେ କି ଯାଦୁ କରିଛ ଯେ ସେ ଖାଲି ଭାଉଜ ଭାଉଜ ହଉଛନ୍ତି? ହଁ, ନିଜର ତ ଆଜି ପର୍ଯ୍ୟନ୍ତ ଗୋଟେ ବି ପିଲା ହେଲାନି, ଆଉ ସବୁଦିନ ତୁମର ଏ ଅଶୁଭ ମୁହଁ ଦେଖି ଦେଖି ମୁଁ ବି ଗର୍ଭବତୀ ହେଇପାରିବିନି, ବାଞ୍ଝି କୋଉଠିକାର।
ରୋଜି, ତୁମର ସାହସ କେମିତି ହେଲା ମୋ ସ୍ତ୍ରୀ ସହ ଏମିତି କଥା ହବାର? ମାନସୀ ଆଜି ଯାଏଁ ଏଇଥିପାଇଁ ମା ହେଇନି ଯେମିତି ତୁମ ସ୍ୱାମୀର ଲାଳନ ପାଳନରେ କୌଣସି କମି ନ ରହିଯାଉ। ବାহ ଭାଇ ବାହ, ଭଲ ହେଲା ଯେ ମୁଁ ଆଜି ଏକଥା ମୋ ନିଜ କାନରେ ଶୁଣିନେଲି। ତୁମ ଦୁଇ ଜଣଙ୍କ ମନରେ ମୋ ସ୍ତ୍ରୀ ପାଇଁ କେତେ ବିଷ ଭରି ରହିଛି ସେ କଥା ଆଜି ମତେ ଜଣା ପଡ଼ିଗଲା। ଏବେ ଆମେ ଏଇଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି। ଚାଲ ରୋଜି, ଚାଲ।
ସମ୍ପର୍କକୁ ଏମିତି ଭାଙ୍ଗି ଯାଉଥିବାର ଦେଖି ମାନସୀ ଆଉ ଚୁପ୍ ରହିପାରେନି। ସେ କହେ, ଦେଉର ବାବୁ, ରାଗରେ ଏମିତି ଗୋଟେ ନିଷ୍ପତ୍ତି ନେବା କ'ଣ ଉଚିତ ହେଉଛି? ଏ ଘରକୁ ଆମେ ସମସ୍ତେ ଆମ ନିଜ ହାତରେ ଗଢ଼ିଛେ। ଛୋଟ ଛୋଟ ଭୁଲ ବୁଝାମଣା ପାଇଁ ଘର ଛାଡ଼ି ଯାଅନି। ମୁଁ ମୋ ତରଫରୁ ତୁମକୁ ବି ଆଉ ରୋଜିକୁ ବି କ୍ଷମା ମାଗି ନେଉଛି। ଦୟାକରି ଘର ଛାଡ଼ିକି ଯାଅନି। ମାନସୀ ଆଖିରୁ ଲୁହ ଝରିବାକୁ ଲାଗେ ଆଉ ସେ କାନ୍ଦି କାନ୍ଦି ଅଚାନକ ବେହୋସ ହେଇଯାଏ। ତାପରେ ତାଙ୍କ ଘରକୁ ଡକ୍ଟର ଆସନ୍ତି ଆଉ କହନ୍ତି,
କଂଗ୍ରାଚୁଲେସନ୍ସ, ଖୁସିର ଖବର, ମାନସୀ ମ୍ୟାଡାମ ମା ହବାକୁ ଯାଉଛନ୍ତି।
ଏ କଥା ଶୁଣି ରୋଜି ଜଳି ପଡ଼ି ପାଉଁଶ ହେଇଯାଏ ଆଉ ଗୋଡ଼ କଚାଡ଼ି କଚାଡ଼ି ତା ରୁମକୁ ଚାଲିଯାଏ। ଏ ବାଞ୍ଝି ଅଚାନକ ଗର୍ଭବତୀ କେମିତି ହେଇଗଲା? ଯଦି ସେ ଏ ଘରକୁ ଉତ୍ତରାଧିକାରୀ ଦେଇଦେଲା, ତାହେଲେ ତ ମୋର ଆଉ କୌଣସି ମୂଲ୍ୟ ହିଁ ରହିବନି। ସେ ଏମିତି କହୁ ହିଁ ଥିଲା କି ତାର ବାନ୍ତି ହୁଏ। ସେ ସାଙ୍ଗେ ସାଙ୍ଗେ ପ୍ରେଗନେନ୍ସି ଟେଷ୍ଟ କରେ, ତାକୁ ବି ପଜିଟିଭ ରେଜଲ୍ଟ ମିଳେ, ଯାହାକୁ ଦେଖି ସେ କହେ, ହଁ ହଁ, ଇଏ ହେଲା ନା କିଛି ଭଲ କଥା।
ଏବେ ମୁଁ ବି ମା ହବାକୁ ଯାଉଛି। ମୋ ପିଲା ତ ଏ ଦୁନିଆକୁ ନିଶ୍ଚୟ ଆସିବ, କିନ୍ତୁ ସେ ମାନସୀର ପିଲା ଏ ଦୁନିଆକୁ ଆସିବା ପୂର୍ବରୁ ମୁଁ ତାକୁ ସ୍ୱର୍ଗକୁ ପଠେଇଦେବି। ସମୟ ଦ୍ରୁତ ଗତିରେ ବଢ଼ି ଚାଲେ। ଏବେ ଦୁଇ ଯା 5 5 ମାସର ଗର୍ଭବତୀ ହୋଇଯାଇଥିଲେ। ଯୋଉଠି ମାନସୀର ଗର୍ବୀ ସାନ ଯା ପୁରା ଦିନ ନିଜ ରୁମ୍ରେ ଆରାମ କରେ, ସେଇଠି ତା ବଡ଼ ଯା ମାନସୀ ପୁରା ଦିନ କାମ କାର୍ଯ୍ୟରେ ବ୍ୟସ୍ତ ରହେ। ଆଜି ବି ଯେତେବେଳେ ସେ ସବୁ କାମ ସାରି ଟିକିଏ ବିଶ୍ରାମ ନେବାକୁ ବସିଥାଏ, ତାର ସାନ ଯା ଆସି ପାଟି କରି କହେ, ଆରେ ଅ ମହାରାଣୀ, କେବେଠୁ ମୁଁ ପାଟି କରୁଛି, ଆପଣଙ୍କୁ କ'ଣ ଶୁଣାଯାଉନି? ମତେ ମିଠା ଖାଇବାକୁ ଇଚ୍ଛା ହଉଛି, ଯାଅ ମୋ ପାଇଁ ବଢ଼ିଆ ସେ କ୍ଷୀରି ବନେଇ ଆଣ। ଠିକ୍ ଅଛି ରୋଜି, ବାସ୍ ଟିକେ ଅପେକ୍ଷା କର, ମୁଁ ଏବେ ବନେଇ ଆଣୁଛି। ଦିନ ସାରା କାମ କରି କରି ଥକା ହରା ମାନସୀ କ୍ଷୀରି ବନେଇ ତା ସାନ ଯାର ଇଚ୍ଛା ପୂରଣ କରେ। ଏମିତି ସମୟ ବିତିବାକୁ ଲାଗେ। ଦିନେ ମାନସୀର ସାନ ଯା ରୋଜି ଗୋଟେ ପ୍ଲାନ୍ କରେ। ଏବେ ଆସିବ ନା ମଜା। ଯେତେବେଳେ ସେ ମାନସୀ ସିଡ଼ିରୁ ତଳକୁ ଓହ୍ଲେଇବ, ଏ କଦଳୀ ଚୋପାରେ ତାର ଗୋଡ଼ ଖସିଯିବ ଆଉ ତା ପେଟରେ ବଢୁଥିବା ପିଲାର ରାମ ନାମ ସତ୍ୟ ହେଇଯିବ। ରଜି ଏସବୁ ଚକ୍ରାନ୍ତ କରିସାରି ତା ମାକୁ ଫୋନ କରି କହେ, ମା, ମୁଁ ଜାଲ ବିଛେଇ ଦେଇଛି, ମାଛ ଧରା ନ ଦେଇ ଯିବ କୁଆଡ଼େ? ଏବେ ଯେତେବେଳେ ସେ ସିଡ଼ିରୁ ଓହ୍ଲେଇବ ନା, ତାର ଖେଳ ଖତମ। ସାବାସ ଝିଅ, ଆଜି ତ ରାସ୍ତାର କଣ୍ଟା ହିଁ ସଫା ହେଇଯିବ। ରୋଜି କଥା ହେଉଥାଏ, ହେଲେ ସେ ଅନୁଭବ ବି କରିପାରେନି ଯେ ତା ପଛରେ ଛିଡ଼ା ହୋଇ ମାନସୀ ଏ ସବୁ କଥା ଶୁଣୁଛି ବୋଲି। ମାନସୀ ଏ କଥାକୁ ତ ବିଶ୍ୱାସ ବି କରିପାରୁନଥିଲା। ହେ ଭଗବାନ, କେବଳ ନିଜ ଅହଙ୍କାର ପାଇଁ ଆଜି ମୋରି ସାନ ଯା, ଯାହାକୁ ମୁଁ ମୋ ନିଜ ସାନ ଭଉଣୀ ବୋଲି ଭାବି ଆସିଛି, ସେ ମୋ ପେଟରେ ବଢୁଥିବା ପିଲାକୁ ମାରିଦେବାକୁ ଚାହୁଁଛି। ହେ ଭଗବାନ, ମୋ ପିଲାର ରକ୍ଷା କର ପ୍ରଭୁ, ରକ୍ଷା କର। ସମୟ ପୁଣି ତା ଗତିରେ ଚାଲିବାକୁ ଲାଗେ। ଏଇ ଭିତରେ ରଜି ଅନେକ ଥର ନୂଆ ନୂଆ ଯୋଜନା କରି ତା ବଡ଼ ଯାର ପିଲାକୁ ନଷ୍ଟ କରିବାକୁ ଚେଷ୍ଟା କରେ, ହେଲେ ସବୁଥର ବିଫଳ ହୁଏ। ଏଥରକ ତାର ବି ଆଉ ଧୈର୍ଯ୍ୟ ରହେନି। ସେ ରାଗିଯାଇ କହେ, ଓହୋ, ଏବେ ଆଉ ଏ ଛୋଟ ମୋଟ ପ୍ଲାନ୍ ବନେଇ କିଛି ଲାଭ ନାହିଁ, ମୋତେ କିଛି ବଡ଼ କରିବାକୁ ପଡ଼ିବ। ମୁଁ ଏ କ୍ଷୀରରେ ବିଷ ମିଶେଇ ଦେଇଛି। ଏବେ ଯେମିତି ହଉ ଏ କ୍ଷୀରକୁ ସେ ମାନସୀକୁ ପିଆଇବାକୁ ପଡ଼ିବ। କିନ୍ତୁ ତାକୁ ଏମିତି କରୁଥିବାର ତା ସ୍ୱାମୀ ଆକାଶ ଦେଖିନିଏ। ଆକାଶ ତା ପାଖକୁ ଆସି ଗୋଟେ ଜୋରଦାର ଥାପ୍ପଡ଼ ଲଗାଏ ଆଉ କହେ,
ଭଲ ହେଲା ଯେ ତୁମର ଅସଲି ରୂପ ମୁଁ ମୋ ନିଜ ଆଖିରେ ଦେଖିନେଲି। ଧୋକେବାଜ, ବଦମାସ କୋଉଠିକାର। ମୁଁ ଆଜି ଜାଣିପାରୁଛି ମୋ ଭାଉଜ କେବେ ବି ଭୁଲ ନଥିଲେ। ତୁମେ ହିଁ ଆମ ଭିତରେ ମନ୍ଥରା ଭଳି ଫାଟ ସୃଷ୍ଟି କରିଦେଲ। ଗର୍ଭବତୀ ତୁମେ ଏକୁଟିଆ ନଥିଲ, ଭାଉଜ ବି ଥିଲେ, କିନ୍ତୁ ଦିନ ରାତି ସେ ତୁମ ସେବା କରିବାକୁ ଟିକେ ବି ପଛଉ ନଥିଲେ। ଆଉ ଆଜି ତୁମେ ହିଁ ତାଙ୍କ ଖୁସି ଛଡ଼େଇ ନେବାକୁ ବସିଛ।
ଆକାଶ, ମତେ କ୍ଷମା କରିଦିଅ, ମୋ ଦ୍ୱାରା ଭୁଲ ହେଇଯାଇଛି, ପ୍ଲିଜ।
ଏବେ ଗୋଟେ ମିନିଟ ବି ମୁଁ ତୁମକୁ ଏ ଘରେ ରହିବାକୁ ଦେବିନି। ଯେବେଠୁ ତୁମେ ଆମ ସ୍ୱର୍ଗ ଭଳି ଘରେ ପାଦ ରଖିଛ, ସବୁ କିଛି ନର୍କ ପାଲଟି ଯାଇଛି। ବାହାରି ଯାଅ ଏଠୁ, ବାହାରି ଯାଅ।
ଆକାଶ, ମୁଁ ମା ହବାକୁ ଯାଉଛି ନା, ତୁମେ ମୋ ସ୍ୱାମୀ, ଏଇଟା ମୋ ଘର ପରିବାର, ମୁଁ ଏଇଠୁ କୁଆଡ଼େ ଯିବି କହିଲ?
ଯଦି ତୁମେ ୟାକୁ ତୁମ ଘର ପରିବାର ଭାବିଥାନ୍ତ, ତାହେଲେ ଏମିତି କଦର୍ଯ୍ୟ ଖେଳ ଖେଳି ନଥାନ୍ତ।
ଦୁଇ ଜଣଙ୍କର ବଢୁଥିବା ଝଗଡ଼ା ରୁମ୍ ବାହାରକୁ ବି ଶୁଣାଯାଏ। ସେତିକି ବେଳେ ତା ଭାଇ ଭାଉଜ ସେଠାକୁ ଚାଲି ଆସନ୍ତି ଆଉ ମାନସୀ କହେ, ଦେଉର ବାବୁ, କ'ଣ ହେଲା? ତୁମେ ଏଇ ଅବସ୍ଥାରେ ରଜିକୁ ଗାଳି କ'ଣ ପାଇଁ କରୁଛ?
ଭାଉଜ, ଇଏ ଏ ମନ୍ଦିର ଭଳି ଘରେ ରହିବାର ଯୋଗ୍ୟ ନୁହେଁ। ତୁମେ ଜାଣିଛ, ଇଏ ତୁମ ପିଲାକୁ ମାରିବାକୁ ଅନେକ ଥର ଚେଷ୍ଟା କରିଛି, ଆଉ ଭଗବାନଙ୍କ କୃପାରୁ ଭଲ ହେଲା ଯେ ତାର ସବୁ ଚେଷ୍ଟା ବିଫଳ ହେଇଛି।
ହଁ, ମୁଁ ସବୁ ଜାଣିଛି ଦେଉର ବାବୁ, ହେଲେ ମୁଁ ରଜିକୁ ଯା ନୁହେଁ, ନିଜ ଭଉଣୀ ମାନେ। ସେଇଥିପାଇଁ ମୁଁ ସେସବୁ କଥା ଭୁଲି ସାରିଛି। ଏବେ ତୁମେ ବି ୟାକୁ କ୍ଷମା କରିଦିଅ। ମାନସୀ କହିବା ଯୋଗୁଁ ଆକାଶ ରଜିକୁ ସେ ଘରେ ରହିବାକୁ ଦିଏ। ଧୀରେ ଧୀରେ ଦୁଇ ବୋହୂଙ୍କର ଏକା ସାଙ୍ଗରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୁଏ। ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେଇଯାଆନ୍ତି। ଡକ୍ଟର କହନ୍ତି,
କଂଗ୍ରାଚୁଲେସନ୍ସ, ମାନସୀ ମ୍ୟାଡାମଙ୍କର ଗୋଟେ ସୁନ୍ଦର ପୁଅ ହେଇଛି। ହେଲେ ଗୋଟେ ଦୁଃଖଦ ଖବର, ରୋଜି ମ୍ୟାଡାମଙ୍କର ମଲା ପିଲାଟିଏ ଜନ୍ମ ହେଇଛି, ଆଉ ଏବେଠୁ ସେ ଆଉ କେବେ ବି ମା ହେଇପାରିବେନି।
ଏସବୁ କଥା ଶୁଣିବା ପରେ ସମସ୍ତେ ରୋଜି ପାଖକୁ ଯାଆନ୍ତି। ଆକାଶ କହେ,
ଦେଖିଲ, ଦେଖିଲ ତ ରୋଜି, ଏସବୁ ତୁମ ଖରାପ କର୍ମର ପରିଣାମ ଯେ ଆମେ ଆଉ କେବେ ବି ମା ବାପା ହେଇପାରିବାନି। ଆମର ଗୋଟିଏ ବୋଲି ପିଲା ବି ମଲା ଜନ୍ମ ହେଲା।
ରୋଜି, ଏଇ ନିଅ, ମୋ ପୁଅ ଆଜିଠୁ ତୁମର ଆଉ ଆକାଶର। ହେଲେ ଦିଦି, ଇଏ ତ ତୁମ ପୁଅ, ମୁଁ ତାକୁ ତୁମଠୁ କେମିତି ଛଡ଼େଇ ନେବି? କାହିଁକି ନା ମୁଁ ନିଜେ ୟାକୁ ତୁମକୁ ଦଉଛି। ଯେତେ ହେଲେ ବି ଇଏ ତ ଗୋଟେ ଘରେ ହିଁ ରହିବ ନା। ଦିଦି, ମତେ କ୍ଷମା କରିଦିଅ। ମୁଁ ତୁମ ସହ କେତେ ଖରାପ ବ୍ୟବହାର କରିଛି, ହେଲେ ବି ତୁମେ ମତେ ଏତେ ବଡ଼ ବଳିଦାନ ଦେଉଛ। ମୁଁ ତ କ୍ଷମାର ବି ଯୋଗ୍ୟ ନୁହେଁ, ହେଲେ ବି ତୁମେ ମତେ ସାନ ଭଉଣୀ ବୋଲି ମାନି ଆସିଛ। ଆଜିଠାରୁ ଇଏ ଆମ ଦୁଇ ଜଣଙ୍କର ପୁଅ। ସେଇ ଦିନଠାରୁ ରୋଜିର ବ୍ୟବହାର ବଦଳିଯାଏ। ସମସ୍ତେ ଗୋଟିଏ ପରିବାରରେ ହସ ଖୁସିରେ ରହିବାକୁ ଲାଗନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।